ନମସ୍କାର, ହର ହର ମହାଦେବ। ବର୍ତ୍ତମାନ ଯେମିତି ଆପଣମାନେ ଦେଖୁଥିବେ, ୟୁଟ୍ୟୁବରେ ବର୍ତ୍ତମାନ ମାତ୍ରାରେ ଭାଇରାଲ ହେଉଛି ରାକ୍ଷୀ ପୂର୍ଣ୍ଣିମାକୁ ନେଇ। କାରଣ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ବିଭିନ୍ନ ମନରେ ସନ୍ଦେହ ଜାତ ହେଉଛି, ରାକ୍ଷୀପୂର୍ଣ୍ଣିମା କେଉଁଦିନ ଆମେ ପାଳିବୁ, ବୁଧବାର ପାଳିବୁ ନା ଗୁରୁବାର ପାଳିବୁ ଏବଂ ସମୟ କେଉଁ ସମୟ ରହିଛି, ଯେଉଁ ସମୟ ଶୁଭ ସମୟ ଏବଂ ଏମିତି ବିଭିନ୍ନ ପ୍ରକାରର ଭିଡ଼ିଓ ଅଲରେଡ଼ି ଆପଣମାନେ ୟୁଟ୍ୟୁବରେ ଦେଖି ସାରିବେଣି ଏବଂ ମନରେ କନଫ୍ୟୁଜସନ୍ ହେଉଛି, ମନରେ କ'ଣ କରିବେ କ'ଣ ନାହିଁ, ଏସବୁ କମେଣ୍ଟ ମଧ୍ୟ ଭିଡ଼ିଓ ତଳରେ ମଧ୍ୟ ଯେହେତୁ ଆସୁଥିଲା, ତେଣୁ ବାଧ୍ୟ ହୋଇ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନଉଛି। ଏବଂ ପ୍ରାୟତଃ ଆପଣମାନେ ଯେମିତି ଜାଣନ୍ତି, ଆମ ହିନ୍ଦୁ ଧର୍ମ ଅନୁସାରେ ରାକ୍ଷୀପୂର୍ଣ୍ଣିମା ଭାଇ ଭଉଣୀଙ୍କର ଅପୂର୍ବ ସ୍ନେହ ମମତାର ପର୍ବ। ତେଣୁ ଭଉଣୀମାନେ ଯେତେ ଦୂରରେ ଥିଲେ ଭାଇ ପାଖକୁ ଏଇ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବା ପାଇଁ ଆସିଥାନ୍ତି। ତେଣୁ ଆଜି ଯେଉଁ ମନରେ ସନ୍ଦେହ ଆପଣମାନଙ୍କ ଜାତ ହେଉଛି ଏବଂ ରାକ୍ଷୀପୂର୍ଣ୍ଣିମା ନେଇ ଯେଉଁ ବିଭିନ୍ନ ପ୍ରକାର ଭିଡ଼ିଓ ଆପଣମାନେ ଦେଖି ସାରିବେନି ଅଲରେଡ଼ି, ତେଣୁ କ୍ଲିୟର ମୁଁ କହିଦେଉଛି ଆପଣମାନଙ୍କୁ, ମନେ ରଖନ୍ତୁ, ରାକ୍ଷୀପୂର୍ଣ୍ଣିମା ବୁଧବାର ଦିନ ହିଁ ପାଳିତ ହେବ, ଗୁରୁବାର ଦିନ କେବେ ବି ଇଏ ମାନ୍ୟ ନୁହେଁ। ତେଣୁ ମନେ ରଖିବେ, ବୁଧବାର ଦିନ ହିଁ ରାକ୍ଷୀପୂର୍ଣ୍ଣିମା ଆପଣ ପାଳନ କରିବେ ଏବଂ ଆପଣଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଏବଂ ଯେଉଁ ମନରେ ସନ୍ଦେହ ଯେଉଁ ଜାତ ହେଉଛି, ଯେଉଁ ଭଦ୍ରା କାଳ, ଭଦ୍ରା କିଏ ଆଗେ ସେଟା ବି ବୁଝି ରଖନ୍ତୁ। ଭଦ୍ରା ହେଉଛନ୍ତି ଶନିଦେବଙ୍କର ଭଉଣୀ ଏବଂ ଯାହା ପୌରାଣିକ କଥା ଅନୁସାରେ ଯାହା ରହିଛି କି ରାବଣ ଯେଉଁ ରହିଥିଲେ, ତାଙ୍କ ଭଉଣୀ ଯେତେବେଳେ ତାଙ୍କର ଭଦ୍ରାକାଳ ସମୟରେ ଯେଉଁ ରାକ୍ଷୀ ବାନ୍ଧିଥିଲେ, ଯେହେତୁ ସେଇ ସମୟ ଆଉ ତାଙ୍କର ଅନ୍ୟ ବର୍ଷଠୁ ଆଉ ରାକ୍ଷୀ ବାନ୍ଧି ପାରି ନଥିଲେ, ତାଙ୍କର ଭାଇଙ୍କର ମୃତ୍ୟୁ ହେଇଥିଲା। ତେଣୁ ଗୋଟେ ଶୁଭ କାମରେ ଯେତେବେଳେ ଭଉଣୀ ହିସାବରେ ଆପଣଙ୍କର ଭାଇଙ୍କ ହାତରେ ଆପଣ ରାକ୍ଷୀ ବାନ୍ଧିବେ, ଶୁଭ ସମୟ ନିଶ୍ଚିତ ଆପଣମାନେ ରେ ହିଁ ରାକ୍ଷୀ ବାନ୍ଧିବା ଦରକାର। ଏବଂ ସଠିକ୍ ସମୟ, ଯାହାକି ବର୍ତ୍ତମାନ ସମସ୍ତଙ୍କର ମନର ଚିନ୍ତା, ସଠିକ୍ ସମୟ କେଉଁଟା? ସଠିକ୍ ସମୟ ହେଉଛି, ମନେ ରଖନ୍ତୁ, ରାତ୍ର, ତାମାନେ ବୁଧବାର ଦିନ ରାତ୍ର 9ଟା 1ରୁ ଆପଣ ରାକ୍ଷୀ ବାନ୍ଧି ପାରିବେ। ତା ମାନେ ନୁହଁ ଯେ ରାତି 12ଟା ପରେ ଆପଣ ରାକ୍ଷୀ ବାନ୍ଧିବେ, କାରଣ ରାକ୍ଷୀ ବାନ୍ଧିବାର ଗୋଟେ ସଠିକ୍ ସମୟ ରୁହେ। ତେଣୁ ରାତ୍ରି 9ଟା ପରେ ଆପଣ ଚେଷ୍ଟା କରିବେ ରାକ୍ଷୀ ବାନ୍ଧିବା ପାଇଁ। ଏବଂ ଭଉଣୀମାନେ ମଧ୍ୟ ଯେଉଁମାନେ ରାକ୍ଷୀ ଭାଇମାନଙ୍କୁ ବାନ୍ଧୁଛନ୍ତି, ଭୁଲରେ ବି ମଧ୍ୟ ଅଶୁଭ ସମୟରେ ବା ଭଦ୍ରାକାଳ ସମୟରେ ଯଦି ଆପଣ ରାକ୍ଷୀ ଭାଇଙ୍କ ହାତରେ ବାନ୍ଧୁଛନ୍ତି, ଭାଇଙ୍କର ହିଁ ହୁଏତ କିଛି ଅଶୁଭ ହେଇପାରେ ବା ତାଙ୍କର କିଛି ଅନିଷ୍ଟ ହେଇପାରେ। ତେଣୁ ଆପଣମାନେ ମନେ ରଖିବେ, ଯେଉଁ ଭଉଣୀମାନେ ରାକ୍ଷୀ ବାନ୍ଧିବେ, ଶୁଭ ସମୟ ଯେହେତୁ ବୁଧବାର ଦିନ ରାତ୍ରି 9ଟା ପରେ ରହୁଛି, ସେହି ସମୟରେ ଆପଣ ରାକ୍ଷୀ ବାନ୍ଧି ପାରିବେ। ଏବଂ ଆଉ ଗୋଟେ ସମୟ ରହୁଛି, ଯାହାକି ବୁଧବାର ଦିନ 5ଟା 20ରୁ 6ଟା 20 ମଧ୍ୟରେ, କିନ୍ତୁ ସେ ସମୟ ପ୍ରାୟତଃ ଏତେ ଶୁଭ ନୁହଁ। ତେଣୁ ବେଷ୍ଟ ହେବ ଆପଣ ବୁଧବାର ଦିନ ରାତ୍ର 9ଟା 1 ପରେ ଆପଣ ରାକ୍ଷୀ ବାନ୍ଧି ପାରିବେ। ଏବଂ ଭଉଣୀମାନେ ବିଶେଷ କରି ଧ୍ୟାନ ଦେବା ଉଚିତ କି ଆପଣମାନେ ରାକ୍ଷୀ ଯେତେବେଳେ କିଣୁଛନ୍ତି, ଭୁଲରେ ବି କଳା କଲର୍ର ରାକ୍ଷୀ ଆପଣ କେବେ ବି ଭୁଲରେ କିଣନ୍ତୁ ନାହିଁ ବା ଭାଇଙ୍କ ହାତରେ ବାନ୍ଧନ୍ତୁ ନାହିଁ, କାରଣ କଳା ଜିନିଷ ଇଏ ଶନି ଦେବଙ୍କର ପ୍ରତିନିଧିତ୍ୱ କରିଥାଏ। ତେଣୁ ଆପଣମାନେ ଯେତେବେଳେ ଚାହିଁବେ, ହଳଦିଆ କଲର୍, ଲାଲ କଲର୍ରେ ଯଦି ରାକ୍ଷୀ ରହୁଛି, ତାକୁ ମଧ୍ୟ ଆପଣ କିଣିପାରିବେ ଭାଇଙ୍କ ପାଇଁ। ବିଶେଷ କରି ଆପଣମାନେ ମଧ୍ୟ ଟିକେ ବି ଯତ୍ନବାନ ହେବେ ବା ଟିକେ ଧ୍ୟାନ ଦେବେ, ଭଗବାନଙ୍କର ଲୋଗୋ ଥିବା ରାକ୍ଷୀ କେବେ ବି ଭାଇଙ୍କ ହାତରେ ବାନ୍ଧନ୍ତୁ ନାହିଁ, ଇଏ ଅଶୁଭ ହେଇଥାଏ। କାରଣ ଯଦି ଭଗବାନଙ୍କର ଆପଣ ରାକ୍ଷୀ ଭାଇଙ୍କ ହାତରେ ବାନ୍ଧୁଛନ୍ତି, କାରଣ ଭାଇ ତ ଖାଲି ହାତରେ ରାକ୍ଷୀ ବାନ୍ଧିବେ ନାହିଁ, ହୁଏତ କିଛି ଖରାପ ଜିନିଷ ଖାଇପାରନ୍ତି ବା ଏମିତି ଶୌଚ ଆଦି ଯାଇପାରନ୍ତି ବା ସେଥିରେ କୌଣସି ଅଇଁଠା ଲାଗିପାରେ। ତେଣୁ ବିଶେଷ କରି ଆପଣ ରାକ୍ଷୀ, ବିଭିନ୍ନ ପ୍ରକାର ରାକ୍ଷୀ ରହିଛି, ଆପଣ ରାକ୍ଷୀ ବାନ୍ଧିପାରିବେ। ଏବଂ ସବୁଠୁ ଭଲ ରାକ୍ଷୀ ହେଇଥାଏ ସଜ ଫୁଲରେ ତିଆରି ହେଇଥିବା ରାକ୍ଷୀ। ଆମର ପୌରାଣିକ ମାନ୍ୟତା ଅନୁସାରେ ବା ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ରାକ୍ଷୀ ବନ୍ଧା ଯାଇଥାଏ, ଫୁଲରେ ତିଆରି ରାକ୍ଷୀ ହିଁ ବନ୍ଧା ଯାଇଥାଏ। ତେଣୁ ବର୍ତ୍ତମାନ ସମୟ ତ ମଡ଼ର୍ଣ୍ଣ ଯୁଗ, ବିଭିନ୍ନ ପ୍ରକାର ରାକ୍ଷୀ ତିଆରି ହେଉଛି। ତେଣୁ ଯଦି ଆପଣ ବାନ୍ଧୁଛନ୍ତି, ଫୁଲରେ ତିଆରି ଯେଉଁ ରାକ୍ଷୀ ଭାଇଙ୍କ ହାତରେ ବାନ୍ଧୁଛନ୍ତି, ଇଏ ବହୁତ ଶୁଭ। ଯଦି ଇଏ ସମ୍ଭବ ନ ହେଉଛି, ଆପଣ ମାର୍କେଟରେ ଯେଉଁ ରାକ୍ଷୀ ମିଳୁଛି, ସେ ରାକ୍ଷୀ ଆପଣମାନେ ଭାଇଙ୍କ ହାତରେ ବାନ୍ଧି ପାରିବେ। ତେଣୁ ସବୁବେଳେ ଚେଷ୍ଟା କରିବେ, ଭାଇଙ୍କର ଯେହେତୁ ଶୁଭ ଆପଣ ଚିନ୍ତା କରୁଛନ୍ତି, ତେଣୁ ସଠିକ୍ ସମୟ ଆପଣ ରାତ୍ର 9ଟା ପରେ ଆପଣ ରାକ୍ଷୀ ବାନ୍ଧି ପାରିବେ। ଏବଂ ଭାଇମାନଙ୍କର ବି ମଧ୍ୟ କର୍ତ୍ତବ୍ୟ ରହୁଛି, ଯେତେବେଳେ ଆପଣମାନେ ରାକ୍ଷୀ ବାନ୍ଧିବେ, ଆପଣଙ୍କ ମୁହଁ ପୂର୍ବ ଦିଗ ଆଡ଼କୁ ରହିବା ଦରକାର ଏବଂ ରାକ୍ଷୀ ମନେ ରଖନ୍ତୁ, ଖାଲିଟାରେ ଆପଣ ରାକ୍ଷୀ ବାନ୍ଧିବେ ନାହିଁ। ତାମାନେ ଭାଇମାନେ ଭଉଣୀଙ୍କ ହାତରେ କିଛି ଟଙ୍କା ହେଉ, କିଛି ଗିଫ୍ଟ ହେଉ, କିଛି ମିଠା ହେଉ, ଆପଣ ସକ୍ଷମ ଅନୁସାରେ ଆପଣମାନେ ଦେଇପାରିବେ। ତେଣୁ ଇଏ କିଛି ଡରିବାର ନାହିଁ। ଆପଣ ଭଗବାନଙ୍କୁ ରାକ୍ଷୀ ବାନ୍ଧି ପାରିବେ, ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବେ, ନଣନ୍ଦ ଭାଉଜ ମଧ୍ୟ ରାକ୍ଷୀ ବାନ୍ଧି ପାରିବେ। ଇଏ ସବୁ ଗୋଟେ ଖୁସିର ମାହୋଲ। ତେଣୁ ରାକ୍ଷୀ ଆପଣ ଯାହାକୁ ମଧ୍ୟ ବାନ୍ଧୁଛନ୍ତି, ନିଶ୍ଚିତ ବାନ୍ଧନ୍ତୁ। ଶୁଭ ସମୟ ଦେଖି ମଧ୍ୟ ବାନ୍ଧୁ, ଯେମିତି ଅଲରେଡ଼ି ସମୟ କହିସାରିଛି। ଗୁରୁବାର ଦିନ ଯେଉଁ ଆପଣମାନେ ବହୁତ ଲୋକ ମଧ୍ୟ କଲ୍ ମଧ୍ୟ କରିଥିଲେ ମୋ ପାଖକୁ କି ଗୁରୁବାର ଦିନ ଆଜ୍ଞା ରାକ୍ଷୀ କେବେ ବି ଇଏ ମାନ୍ୟ ନୁହଁ। ବାନ୍ଧିଲେ ଆପଣ ଆଜ୍ଞା ବାନ୍ଧି ପାରିବେ, କିନ୍ତୁ ବୁଧବାର ଦିନ ହିଁ ରାକ୍ଷୀ ବାନ୍ଧିବା ସମୟ ହେଉଛି ରାତ୍ରି 9ଟା ପରେ। ତେଣୁ ମନରେ କିଛି ସନ୍ଦେହ ରଖି ରାକ୍ଷୀ ମଧ୍ୟ ପାଳନ କରନ୍ତୁ। ଆଶା କରୁଛି ଆପଣମାନଙ୍କ ମହାଦେବଙ୍କ କୃପାରୁ ଆପଣଙ୍କ ଘର ସଂସାର ସବୁବେଳେ ସୁଖରେ ରହିଥାଉ ଏବଂ ବାବା ଭୋଲେ ବାବାଙ୍କ କୃପାରୁ ଆପଣ ସବୁବେଳେ ଖୁସିରେ ରହିଥାନ୍ତୁ। ଏବଂ ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ତଳ ନମ୍ବର ରହିଛି, ସେ ନମ୍ବରରେ ମୋ ସହିତ କଥା ହେଇପାରିବେ। ଏବଂ ଆଜି ପାଇଁ ରହୁଛି, ହର ହର ମହାଦେବ।